Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important computer GK question ଉପରେ, ଯାହାକି ଆପଣମାନଙ୍କର contractual high school teacher exam 2022ର third phase ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର SSD JT and TGT exam ମଧ୍ୟ ସେପ୍ଟେମ୍ବର ଶେଷ ସୁଦ୍ଧା ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ASO, CGL ସମସ୍ତ ଏକ୍ଜାମ୍ ପାଇଁ କମ୍ପ୍ୟୁଟର ଜିକେ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ପାର୍ଟ ନମ୍ବର 1। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, What is LED? ଏଲ୍ଇଡ଼ିର ଫୁଲ୍ ଫର୍ମ ପଚାରିଛି। ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, light emitting diode, light emitting display, light emitting display, light emitting diode। ତ ଏଇଟା ଆମର ଲ୍ୟାମ୍ପ, ସରି, ଏଇଟା ଲ୍ୟାମ୍ପ ଏମିଟିଂ ଡାୟୋଡ୍। ତ ଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି light emitting diode। Option number A ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, How many pins exist in a serial port? ଗୋଟିଏ ସିରିଆଲ ପୋର୍ଟରେ କେତୋଟି ପିନ୍ ଏକ୍ଜିଷ୍ଟ ସେ ପଚାରିଛି। How many pins exist in a serial port? କେତୋଟି ପିନ୍ ସେ ପଚାରିଛି। 4, 9, 16 ନା 25? ତ ଏଇଟା ଆମର ସିରିଆଲ ପୋର୍ଟ କେତେଟା ପିନ୍ ନା ନଅଟି ରହୁଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following is a micro blogging website? ଏଇ ଚାରିଟା ମଧ୍ୟରୁ କେଉଁଟା ଗୋଟେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଅଟେ? ତ ଏଇଠି ଆମର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ହ୍ୱାଟ୍ସଆପ୍ ଅଛି। ତ ଏଥିରୁ ଆମର ଟ୍ୱିଟର ଗୋଟାଏ micro blogging website। Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, What does IP stands for internet? ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ କ'ଣ? ତ internet processor, intra service provider, inter service provider, internet protocol। ତ ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ ହେଉଛି internet protocol। Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which among the following is an Indian digitization online service provided by Ministry of Electronics and Information Technology, ଯାହାକୁ ସର୍ଟ ଫର୍ମରେ ମେଇଟି କୁହାଯାଉଛି, to access authentic documents and certificates such as driving license, vehicle registration, academic marksheet in digital format? ତ ସେ ପଚାରିଛି କେଉଁଥିରେ ଆମେ ଆମର ଯେଉଁ ରହିଛି ଆମର ସିଟେଟ୍ ସାର୍ଟିଫିକେଟ୍ ମଧ୍ୟ ଆମେ ବାହାର କରୁଛନ୍ତି, ଆମର ଡିଜିଟାଲ୍ ଫର୍ମାଟ୍ରେ ବାହାର କରୁଛେ, ଡ୍ରାଇଭିଂ ଲାଇସେନ୍ସ, ଭେହିକଲ୍ ରେଜିଷ୍ଟ୍ରେସନ୍, ଏସବୁ ଆମର ସେଭ୍ କରିକିରି ତାହା କେଉଁଥିରେ ରଖାଯାଏ ସେ ପଚାରିଛି। ତ ଏଇଠି ଆମର ଏଇଠି କେଉଁଠି ଆମେ ସେଭ୍ କରିକି ରଖାଯାଉଛି ଆଉ ତ ସେ ପଚାରିଛି, AWS cloud, Dropbox, DigiLocker, Google Drive। ତ ଯେଉଁ ଏଇଠି ଆମର କରେକ୍ଟ ଆନ୍ସର୍ ଯେଉଁ କ'ଣ ହେବ ନା ଅପସନ୍ ନମ୍ବର ସି, ଡିଜି ଲକର୍। ସମସ୍ତେ ଜାଣିଛି, ଯେଉଁମାନେ ସିଟେଟ୍ ଏକ୍ଜାମ୍ ଦେଇଛନ୍ତି ସେମାନେ ଜାଣିଛନ୍ତି, ସେମାନେ ଡିଜି ଲକର୍ ହିଁ ସେମାନଙ୍କର ଏକାଡେମିକ୍ ମାର୍କସିଟ୍ ବା ସେମାନଙ୍କ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରୁଛନ୍ତି, ଯାହା କିଛି କରୁଛନ୍ତି। ତ ଅପସନ୍ ନମ୍ବର ହେବ ଡିଜି ଲକର୍। ନେକ୍ସଟ ରହିଛି, Which of the following device is used to send and receive computer information over a telephone line or high speed cable? ତ ଯେକୌଣସି ଟେଲିଫୋନ୍ ଲାଇନ୍ କିମ୍ବା ହାଇ ସ୍ପିଡ଼ କେବଲ୍ରେ ଆମେ ଯେକୌଣସି ଇନଫର୍ମେସନ୍କୁ ସେଣ୍ଡ ଆଣ୍ଡ ରିସିଭ୍ କରୁଛନ୍ତି କମ୍ପ୍ୟୁଟରରେ, ତ ତାକୁ ସେଥିପାଇଁ କେଉଁ ଡିଭାଇସ୍ ୟୁଜ୍ କରାଯାଉଛି? ସେଥିପାଇଁ ଆମର ଯେକୌଣସି ଇନଫର୍ମେସନ୍କୁ କମ୍ପ୍ୟୁଟରରେ ସେଣ୍ଡ ଆଣ୍ଡ ରିସିଭ୍ କରାଯାଉଛି ଓଭର ଟେଲିଫୋନ୍ କିମ୍ବା ହାଇ ସ୍ପିଡ଼ କେବଲ୍ରେ, ତ ସେଥିପାଇଁ ଆମେ କ'ଣ ଡିଭାଇସ୍ ୟୁଜ୍ କରୁଛୁ? ତ ଏଠି ଆମର ଚାରିଟା ରହିଛି, ମଡ଼େମ୍, ସୁଇଚ୍, ମାଉସ୍ ନା ରାଉଟର। ତ ଏଥିପାଇଁ ଆମେ ମଡ଼େମ୍କୁ ୟୁଜ୍ କରାଯାଉଛି। ମଡ଼େମ୍ର ଫୁଲ୍ ଫର୍ମ ହେଉଛି ମଡୁଲେଟର ଡିମଡୁଲେଟର। ନେକ୍ସଟ ରହିଛି ରାମ୍ ମିନ୍ସ। ରାମ୍ର ଫୁଲ୍ ଫର୍ମ ସେ ପଚାରିଛି। Read access memory, retrieve alternate memory, random access memory, registry access memory। ତ ରାମ୍ର ଫୁଲ୍ ଫର୍ମ ହେଉଛି random access memory। Next question ରହିଛି, Which of the following is a search engine? ଏଇ ଚାରିଟା ମଧ୍ୟରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍? ଜିମେଲ୍, ବିଙ୍ଗ, ଆଉଟଲୁକ୍ ନା ଗୁଗଲ୍ କ୍ରୋମ୍? ତ ସର୍ଚ୍ଚ ଇଞ୍ଜିନ୍ ହେଉଛି ଆମର ବିଙ୍ଗ। ବିଙ୍ଗ ହେଇଗଲା ଆଉ ଗୁଗଲ୍ ହେଇଗଲା, ଆପଣମାନଙ୍କର ୟାହୁ ହେଇଗଲା, ଏସବୁ ଗୋଟେ ଗୋଟେ, ଗୁଗଲ, ବିଙ୍ଗ, ୟାହୁ ଏସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ। ତ ବିଙ୍ଗ ହେଉଛି ଆମର search engine. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is Google Chrome? Google କ୍ରୋମ୍ଟା ଗୋଟେ କ'ଣ? ଟେକ୍ସଟ ଏଡ଼ିଟର ନା ଏନ୍ ଇଣ୍ଟରପ୍ରେଟର ନା ୱେବ୍ ବ୍ରାଉଜର ନା ଅପରେଟିଂ ସିଷ୍ଟମ୍? ତ ଗୁଗଲ କ୍ରୋମ୍ଟା ଗୋଟାଏ web browser. Option number C ହେଉଛି correct answer. Google Chrome is an web browser. Web browser ହେଉଛି ଗୁଗଲ କ୍ରୋମ୍। ତ ଅପସନ୍ ନମ୍ବର ଏ ହେଉଛି, ସରି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇଟା ଗୋଟେ ଗୁଗଲ କ୍ରୋମ୍ଟା ଗୋଟେ ୱେବ୍ ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many bits make a nibble? ଗୋଟାଏ ନିବଲ୍ କେତୋଟି ବିଟ୍ରୁ ତିଆରି ହେଉଛି ସେ ପଚାରିଛି। How many bits make a nibble? ଗୋଟେ ନିବଲ୍ ବନୁଛି କେତେ ବିଟ୍ରେ? ତ ଏଇଠି 8 ରହିଛି, 16 ରହିଛି, 4 ରହିଛି, 2 ରହିଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି 4 bits make a nibble, 4 bits. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an online encyclopedia? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ ସେ ପଚାରିଛି। କ୍ୱୋରା, ରେଡ଼ିଟ୍, ୱିକି ନା ୱେବ୍? ତ ଆମର ୱିକିପିଡ଼ିଆ ଗୋଟାଏ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ୱିକି ବା ୱିକିପେଡ଼ିଆ ଗୋଟେ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ରହିଛି, who is the founder of YouTube? ୟୁଟ୍ୟୁବ୍ର ସଂସ୍ଥାପକ କିଏ? ୟୁଟ୍ୟୁବକୁ କିଏ ବାହାର କରିଥିଲେ ବା କିଏ ସ୍ଥାପନା କରିଥିଲେ? ତ ଏଇଠି ଚାରିଟା ଅପସନ୍ ରହିଛି, ଚାଡ୍ ହର୍ଲେ, Steve chain, Javed Karim, all of the above. ତ ୟୁଟ୍ୟୁବ୍ର ଫାଉଣ୍ଡର ହେଉଛନ୍ତି ଚାଡ୍ ହର୍ଲେ, ଷ୍ଟିଭ୍ ଚେନ୍ ଆଣ୍ଡ ଜାଭେଦ କରିମ। ତ ତିନି ଜଣ ଯାକ। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Next question ରହିଛି, which shortcut key is used to cut text? ଯେକୌଣସି ଟେକ୍ସଟକୁ କଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁଛୁ? ଯେକୌଣସି ଟେକ୍ସଟକୁ କଟ୍ କରିବା ପାଇଁ ଆମେ କ'ଣ କରୁଛନ୍ତି? CTRL O, CTRL D, CTRL X, CTRL M। ତ କଟ୍ କରିବା ପାଇଁ, ଯେକୌଣସି ଟେକ୍ସଟକୁ କଟ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ୟୁଜ୍ କରୁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which shortcut keys is used to paste text? ଯେକୌଣସି ଟେକ୍ସଟକୁ ପେଷ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରୁ? Control U, Control V, Control W ନା କଣ୍ଟ୍ରୋଲ ଏକ୍ସ? ତ ଆମେ ଯେକୌଣସି ଟେକ୍ସଟକୁ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭିକୁ ଆମେ ଟ୍ୟାପ୍ କରିଥାଉ। ଅପସନ୍ ନମ୍ବର ବି ହେଉଛି correct answer, Control plus V. Next question ରହିଛି, which shortcut key is used to copy paste? ଆମେ କପି କରିବା ପାଇଁ, ସରି, ଯେକୌଣସି ଟେକ୍ସଟକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରୁ? କଣ୍ଟ୍ରୋଲ ନା Control plus A, Control plus X, Control plus C? ତ କପି କରିବା ପାଇଁ ଟେକ୍ସଟକୁ ଆମେ କଣ୍ଟ୍ରୋଲ ପ୍ଲସ୍ ସି ମାରିଥାଉ। Control plus C shortcut key use କଲେ ଆମେ ଯେକୌଣସି ଟେକ୍ସଟକୁ କପି କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, wireless mouse communicates through? Wireless mouse ଗୁଡ଼ାକ କେଉଁ ଭଳିଆ, କାହା ଦ୍ୱାରା କମ୍ୟୁନିକେଟ୍ କରୁଛନ୍ତି? Radio waves, infrared waves, microwaves ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲ। ତ ଏଇଟା ଆମର ୱାୟାରଲେସ୍ ମାଉସ୍ ଗୁଡ଼ାକ କମ୍ୟୁନିକେଟ୍ କରୁଛି କାହା ଦ୍ୱାରା ନା ରେଡ଼ିଓ ୱେଭ୍ସ ଦ୍ୱାରା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରେଡ଼ିଓ ୱେଭ୍ସ ଦ୍ୱାରା କମ୍ୟୁନିକେଟ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, in a broad sense a railway track is an example of? ତ ସେ କହୁଛି ଯେ ଆମର ରେଲୱେ ଟ୍ରାକ୍ଟା କାହାର ଉଦାହରଣ? ସିମ୍ପ୍ଲେକ୍ସ ନା ହାଫ୍ ଡୁପ୍ଲେକ୍ସ ନା ଫୁଲ୍ ଡୁପ୍ଲେକ୍ସ ନା ନନ୍ ଅଫ୍ these? ତ ବ୍ରଡ୍ ସେନ୍ସ ମାନେ ଆମେ ଟିକେ ବଡ଼ ଚିନ୍ତା କରିବା, ମାନେ ବ୍ରଡ୍ ବିସ୍ତାରରେ ଆମେ ଯଦି ଭାବିବା, ତାହେଲେ ରେଲୱେ ଟ୍ରାକ୍ଟା କାହାର ଏକ୍ଜାମ୍ ଉଦାହରଣ ସେ ପଚାରିଛି। ରେଲୱେ ଟ୍ରାକ୍ଟା ହେଉଛି କ'ଣ ନା ହାଫ୍ ଡୁପ୍ଲେକ୍ସରେ ଯାଉଛି। କାହିଁକି ନା ଆମର ରେଲୱେ ଟ୍ରାକ୍ ରହିଛି, ଏଥିରେ ଏପଟୁ ଆସିପାରିବ, ଦୁଇ ପଟୁ ଯାଇପାରିବ, କିନ୍ତୁ ଗୋଟିଏ ରେଲୱେ ଟ୍ରାକ୍ରେ ଗୋଟିଏ ଟ୍ରେନ୍ ହିଁ ଗୋଟିଏ ପଟରୁ ହିଁ ଯାଉଛି। ଗୋଟିଏ ପଟରୁ ଯାଉଛି ମାନେ ଯେଉଁଟା ଗୋଟିଏ ସାଇଡ଼ରୁ, ମାନେ ଦୁଇଟା କନେକ୍ଟ କରିପାରିବ, କିନ୍ତୁ ଗୋଟିଏ ସାଇଡ଼ରୁ ଯାଉଛି, ସେଇଟା ହେଉଛି ହାଫ୍ ଡୁପ୍ଲେକ୍ସରେ ଯାଉଛି। ତ ଆମର ରେଲୱେ ଟ୍ରାକ୍ଟା ଗୋଟେ ହାଫ୍ ଡୁପ୍ଲେକ୍ସର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, RAM is dash and dash. ତ ଏଇଟା ଆମର volatile temporary, non volatile temporary, volatile permanent, non volatile permanent. ତ ରାମ୍ ଆମର ରହିଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ଗୋଟେ ଭୋଲାଟାଇଲ୍ ଆଣ୍ଡ ଟେମ୍ପୋରାରୀ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, keyboard and monitor is a good example of? Keyboard ଆଉ ମନିଟର ଗୋଟେ କାହାର ଭଲ ଉଦାହରଣ ସେ ପଚାରିଛି। ସିମ୍ପ୍ଲେକ୍ସ, ହାଫ୍ ଡୁପ୍ଲେକ୍ସ, ମନିଟର ନା ଫୁଲ୍ ଡୁପ୍ଲେକ୍ସ ନା ଏ ଆଣ୍ଡ ବି। ତ କିବୋର୍ଡ଼ ଆଉ ମନିଟର ଗୋଟେ କ'ଣ ସେ ପଚାରିଛି। ତ ଏଇଟା ଆମର କିବୋର୍ଡ଼ ଆଣ୍ଡ ମନିଟର ଗୋଟାଏ ସିମ୍ପ୍ଲେକ୍ସରେ ଯାଉଛି। କିବୋର୍ଡ଼ ମନିଟର ଗୋଟେ ସିମ୍ପ୍ଲେକ୍ସରେ ଯାଉଛି। ସିମ୍ପ୍ଲେକ୍ସର ଉଦାହରଣ ହେଉଛି କିବୋର୍ଡ଼ ଆଣ୍ଡ ମନିଟର। ନେକ୍ସଟ ରହିଛି, what is the full form of NIC? ଏନ୍ଆଇସିର full form କ'ଣ ସେ ପଚାରିଛି। Network interconnection card, network internet card, network interface card, network intra card. ତ ଏନ୍ଆଇସିର ଫୁଲ୍ ଫର୍ମ ହେଉଛି network interface card. Option number C ହେଉଛି correct answer, network interface card. Option number C ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 21 କୋଶ୍ଚିନ୍ ଥିଲା। ଆପଣମାନେ ଆଉଟ୍ ଅଫ୍ 21 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।